ବିଧାୟକଙ୍କ ଦ୍ୱାରା ମାସ୍କ ବଣ୍ଟନ ଓ ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ତେନ୍ତୁଳିଖୁଣ୍ଟି ଏବଂ ଇନ୍ଦ୍ରାବତୀ ଅଞ୍ଚଳ ପରିଦର୍ଶନ କରି ସାଧାରଣ ଜନତାଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହିତ 500 ମାସ୍କ ପ୍ରଦାନ କରିଥିଲେ। ତେନ୍ତୁଳିଖୁଣ୍ଟିରେ ଆରମ୍ଭ ହୋଇଥିବା ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ କରି ସ୍ୱୟଂ ସହାୟକ ଦଳର ମହିଳାମାନଙ୍କ ସହ ଆଲୋଚନା କରିବା ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନା ପରିସରରେ ସ୍ଥାପନ ହୋଇଥିବା ସଙ୍ଗରୋଧ କେନ୍ଦ୍ର ଦେଖି ବିଧାୟକ ଶ୍ରୀ ପ୍ରଧାନୀ ସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଇନ୍ଦ୍ରାବତୀ ଥାନାରେ ପହଞ୍ଚି ଓଆଇସି ପଞ୍ଚାନନ ପରିଡ଼ା ଏବଂ ଏସ୍ଆଇ ଯାଦବ ବାଗଙ୍କ ଉପସ୍ଥିତିରେ 500 ମାସ୍କ ପ୍ରଦାନ କରି ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।